ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି, ବ୍ରହ୍ମପୁର। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଓଡ଼ିଶା ଗସ୍ତ ଅଛି। ସେଇଥିପାଇଁ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଜନତାଙ୍କ ସାମ୍ନାକୁ ଆସିକି ସେ ହିସାବ ଦେଉଛନ୍ତି, ଟଙ୍କା ଟଙ୍କାକର, ଗୋଟି ଗୋଟି ଟଙ୍କାକର ସେ ହିସାବ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆଜି ମୋହନ ସରକାରଙ୍କର, ମୋହନ ଭାଇଙ୍କର ବିଜେପି ସରକାର ଆଜି ପ୍ରଥମ ସରକାର ପ୍ରଥମ ବର୍ଷ ଆଜି ପୂର୍ତ୍ତି ହେଇଛି। ତ ଏଇ ପ୍ରଥମ ବର୍ଷରେ ମୋହନ ସରକାର ଯେଉଁମାନେ ବିରୋଧୀରେ ଯେତେ ବି ଥିଲେ, ବିଜେଡ଼ି କଂଗ୍ରେସ ଯେତିକି କାମ କରିପାରିନଥିଲେ, ତାଠୁ ସେ ଅଧିକ ଗୋଟେ ବର୍ଷରେ କାମ କରିକି ଦେଖେଇଲେ। ତ ଓଡ଼ିଶାବାସୀ ପ୍ରକୃତରେ ଦେଖିଲେ ବିକାଶ କ'ଣ। ଆଗେ କ'ଣ ବିକାଶ କାଗଜ କଲମରେ ହେଉଥିଲା, କିନ୍ତୁ ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡରେ କ'ଣ ବିକାଶ, ସେଇଟା ମୋହନ ମାଝୀ ସରକାର, ମୋହନ ସରକାର ପହଞ୍ଚେଇଲା। ସେଇଥିପାଇଁ ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମୋହନ ସରକାରକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଆଉ ମୋଦି ସରକାରଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ସାର୍, ଖାସ କରି ବ୍ରହ୍ମପୁରର ବାସିନ୍ଦା, ବ୍ରହ୍ମପୁରର ଲୋକ ପ୍ରତିନିଧି ହିସାବରେ ଆପଣଙ୍କୁ କ'ଣ କହିବେ? ଟେକ୍ସଟାଇଲକୁ ପାର୍କ ଗଞ୍ଜାମ ଜିଲ୍ଲା ପାଇଁ ଅଜସ୍ର ପଇସା ଦେଇ ଦେଇଛନ୍ତି ବର୍ତ୍ତମାନ ସରକାର, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗଞ୍ଜାମ ବ୍ରହ୍ମପୁର ହେଉଛି ଓଡ଼ିଶାର ଆର୍ଥିକ ରାଜନୀତି କହିଲେ ଅତ୍ୟୁକ୍ତି ହେବନି। ମାନେ ଓଡ଼ିଶାର ଲିଭରଟା ହେଉଛି ବ୍ରହ୍ମପୁର। ତ ଲିଭର ଯଦି ଷ୍ଟ୍ରଙ୍ଗ ରହିଲା, ବ୍ରହ୍ମପୁର ଯଦି ଷ୍ଟ୍ରଙ୍ଗ ରହିଲା, ତାହେଲେ ଶରୀର ଷ୍ଟ୍ରଙ୍ଗ ରହିବ। ତ ଓଡ଼ିଶାରେ ବ୍ରହ୍ମପୁର କାଜୁ ଆଉ କଟନ, କପା, କାଜୁ କପା ଉପରେ ମୋହନ ସରକାର ମାନେ କ'ଣ ତାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ସେଥିରେ ବହୁତ ରୋଜଗାର, ଆସନ୍ତା ଭବିଷ୍ୟତରେ ବହୁତ ରୋଜଗାର ତିଆରି କରିବ। ବର୍ତ୍ତମାନ ଏବେ ଆମର ମୋହନ ସରକାର, ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ତିନିଟା ଫ୍ୟାକ୍ଟ୍ରି ସେଠି ଶିଳାନ୍ୟାସ ଦେଇକି ଆସିଲେ। ସେ 10,000ରୁ 15,000 ଲୋକ ସେଠି ଚାକିରି ପାଇବେ। ତ ଖାଲି ବ୍ରହ୍ମପୁରିଆ ପାଇବେନି, ପୁରା ଓଡ଼ିଶାର ସମସ୍ତେ ଓଡ଼ିଆ ପାଇବେ, ଚାକିରି ପାଇବେ।
ସାର୍, ଗଞ୍ଜାମ ଜିଲ୍ଲା ଦେଖିବେ ଦାଦନ ଖଟିବାରେ ସୌଭାଗ୍ୟ। ସୁରାଟ ଆଜିକା ଡେଟ୍ରେ ବି ଲକ୍ଷାଧିକ ଶ୍ରମିକ ଯାଉଛନ୍ତି ଦାଦନ ଖଟିବା ପାଇଁ। ସରକାର ଆସିଲା ପରେ ଦାଦନ ଖଟିବା କମିବ, ଲୋକ ଘରକୁ ଫେରି ଆସିବେ?
ହଁ, ଠିକ୍ ପ୍ରଶ୍ନ କଲେ। ଏଣିକି ଦାଦନ ଖଟିବେ ନାହିଁ ଓଡ଼ିଆ। ଏଥର ଓଡ଼ିଶାକୁ ଆସିବେ ଲୋକ ଦାଦନ ଖଟିବା ପାଇଁ। କାହିଁକି ନା ମୋହନ ସରକାର, କାହିଁକି ନା ମୋଦି ହେ ତ ମୁମକିନ ହେ। ମୋହନ ସରକାର ठान दिया एक बार ମୋହନ ସରକାର କି ଅବି ଏବେ ଆଉ ଦାଦନ କେହି ଖଟିବେ ନାହିଁ। ଆଉ ଦେଖନ୍ତୁ, ଆଉ 2 ବର୍ଷ ପରେ, ଏବେ ବର୍ତ୍ତମାନ ବର୍ଷେ ହେଲା, ଛୁଆକୁ ବର୍ଷେ ହେଲା, କଥା କହିବା ଷ୍ଟାର୍ଟ କଲାଣି, ଆହୁରି ତ ଅଛି 4 ବର୍ଷ। ଆସନ୍ତା 3 ବର୍ଷ ପରେ ଓଡ଼ିଆ ଲୋକ ଆଉ ଦାଦନ କରିବାକୁ ଯିବେନି, ଓଡ଼ିଶାକୁ ଲୋକ ଆସିବେ ଦାଦନ ଖଟିବା ପାଇଁ ବୋଲି। ବୁଝିଲା କି ନାହିଁ? ଆଉ କୁହନ୍ତୁ।
ସାର୍, ଓଡ଼ିଶା କ'ଣ ବାର୍ତ୍ତା ଶେଷରେ କ'ଣ ରହିବେ, ବାର୍ତ୍ତା କ'ଣ ଦେବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ଆମର ମୋହନ ସରକାରଙ୍କୁ ଅଭିନନ୍ଦନ, ଆଉ ମୋଦି ସରକାରଙ୍କୁ ମଧ୍ୟ ସମସ୍ତ ଓଡ଼ିଶାବାସୀ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ଜୟ ହିନ୍ଦ, ଭାରତ ମାତା କି ଜୟ।
Thank.